ଧାନ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବିନା ରାସାୟନିକ ସାରରେ 5 ଏକର ଜମିରେ ଭାଗ ଚାଷ କରୁଛନ୍ତି କୁଜଙ୍ଗ ଫତେପୁର ଗ୍ରାମର ଲକ୍ଷ୍ମୀ ନାରାୟଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ଓ ସହାୟତାକୁ ପ୍ରଶଂସା କରିଛନ୍ତି ପରିବାର ଲୋକେ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାର ସଫଳ ରୂପାୟନ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଫତେପୁର ଗ୍ରାମରେ। ସରକାରଙ୍କ ଅନୁଦାନକୁ ସଠିକ୍ କାର୍ଯ୍ୟକାରୀ କରି ନିଜ ପରିବାରକୁ ଆର୍ଥିକ ସ୍ୱଚ୍ଛଳ କରିବାରେ ସଫଳ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଫତେପୁର ଲକ୍ଷ୍ମୀ ନାରାୟଣ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। 2012 ମସିହାରେ ଗଠନ ହୋଇଥିବା ଏହି ମହିଳା ସମିତି ଟେରାକୋଟା କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚାଷ କାମକୁ ଆପଣେଇ ନେଇଛନ୍ତି ଏହି ମହିଳାମାନେ। ଗତ 5 ବର୍ଷ ହେଲା ସେମାନେ ସ୍ଥାନୀୟ ଲୋକଙ୍କଠାରୁ ଜମି ଭାଗକୁ ଆଣି ଚାଷ କରୁଛନ୍ତି। ଚଳିତ ବର୍ଷ 40,000 ଟଙ୍କାକୁ 5 ଏକର ଜମି ଭାଗରେ ଆଣି ସଫଳତାର ସହିତ ଚାଷ କାର୍ଯ୍ୟ କରୁଛନ୍ତି ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ତେବେ ଚାଷରେ ରାସାୟନିକ ସାର ବଦଳରେ ନିଜେ ତିଆରି କରୁଥିବା ଜୈବିକ ସାର ପ୍ରୟୋଗ କରି ସେମାନେ ଆଜି ସଫଳତା ପାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ଏମାନଙ୍କ ଦ୍ୱାରା ଅମଳ ଧାନର ସ୍ଥାନୀୟ ବଜାରରେ ମଧ୍ୟ ଢେର ଚାହିଦା ରହୁଛି। ଚଳିତ ବର୍ଷ 3 ଗୁଣା ଲାଭ ପାଇବାକୁ ଆଶା ରଖିଛନ୍ତି ଏହି ମହିଳାମାନେ।
ମୋ ନାଁ ବଚନୀ ବେହେରା। ଆମେ ଗ୍ରୁପ କଲା ଦିନଠାରୁ ଆମେ ଟେରାକୋଟା କାମ କରୁଥିଲୁ। ତା ଭିତରେ 3 ବର୍ଷ ହେଲା ହିଁ ବିଲ ଚାଷ କରୁଛୁ। ଆମ ସ୍ୱାମୀମାନେ ଯେଉଁ ଗୋଟାଏ ନିଆ ମଜୁରିକି ଆଗେ ଯାଆନ୍ତି, ଆଉ 200 ନେଖା ଟଙ୍କା ଆଣିଲେ ଆମ ପିଲା ଛୁଆ ଚଳିବାକୁ ଅସୁବିଧା ହୁଏ। ଆମେ ଇଏ ଏବେ ଧାନ ଚାଷ କରିବା ଯୋଗୁଁ ଆମେ ଟିକେ ଭଲରେ ଚଳୁଛୁ। ଗ୍ରୁପ ଦ୍ୱାରା ଆମେ ଧାନ ଚାଷ କରୁଛୁ, ପିଲା ସମସ୍ତେ ଖାଉଛନ୍ତି, ଆଉ ବି ଆମେ ଯାହାର ବାହାରକୁ ଦେଇପାରୁଛୁ। ଆଉ ଆମ ପିଲା ଛୁଆ ପାଠ ସାଠ ସେଇଥିରେ ପଢ଼ୁଛନ୍ତି। ଆମ ପରିବାରଟା ଭଲରେ ଚଳିପାରୁଛୁ।
ମୋ ନାଁ ନିରୁପମା ସାମନ୍ତରାୟ। ମୁଁ ଫତେପୁର 2 ଆଞ୍ଚଳିକ ମଞ୍ଚର CRP ଅଟେ। ଯେ ପ୍ରଥମରୁ 2012 ଠୁଁ ଲକ୍ଷ୍ମୀନାରାୟଣ SHG ଗଠନ ହେଲା। ସେ ଲକ୍ଷ୍ମୀନାରାୟଣ SHG ଆମର ମାସକୁ 30 ଟଙ୍କା ବି ସଞ୍ଚୟ କରିପାରୁନଥିଲେ। ଏବେ ସେ ନିଜେ ସ୍ୱରୋଜଗାର କରି 200 ଟଙ୍କା ସଞ୍ଚୟ କରିପାରୁଛନ୍ତି। ଆଉ ଯେଉଁ ଆମର ସରକାରୀ ସହଯୋଗ ଅନୁଦାନ ଆଉଛି କି SHG ଆମର ଯେଉଁ SHG କି ଜାଣିପାରୁନାହାନ୍ତି ସେ କେମିତି ସରକାରୀ ସହଯୋଗ ଆସୁଛି। ଫତେପୁର ପଞ୍ଚାୟତ ମହାସଂଘ ତରଫରୁ ଆମେ ଲୋନ୍ ଦେଇଛୁ, ଆଉ ସେ ଏବେ ଜମି ଚାଷ କରୁଛନ୍ତି, 5 ଏକର ଆଣି ଚାଷ କରୁଛନ୍ତି। ଚାଷ କରି ସେ ଧାନ ଅମଳ କରି ବିନା ଖତ ସାର ଅଗ୍ନି ଅସ୍ତ୍ରରେ ସେ ଧାନ ଚାଷ କରୁଛନ୍ତି ଯେ ସିଏ ନିଜେ ଭଲରେ ଖାଇପାରୁଛନ୍ତି, ଆଉ ଓଡ଼ିଶାବାସୀଙ୍କି ସେ ଭଲ ଧାନ ଅମଳ କରିକିରି ଦେବେ ବୋଲି ସେ ତାଙ୍କର ବାର୍ତ୍ତା।
ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ମଧ୍ୟରେ ରହିଥିବା ଏକତା ତାଙ୍କୁ ଆଜି ସଫଳତା ଆଣିଦେଉଥିବା ବେଳେ ଜୈବିକ ସାର ବ୍ୟବହାର ଏକ ନୂତନ ଦିଶା ଦେଖାଇଛନ୍ତି ଅନ୍ୟମାନଙ୍କ ପାଇଁ। ମହିଳାମାନଙ୍କ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି ପରିବାର ପୁରୁଷମାନେ, କାରଣ ମହିଳାମାନଙ୍କ ରୋଜଗାର ସେମାନଙ୍କ ପରିବାରକୁ କରିଛି ଆର୍ଥିକ ସ୍ୱଚ୍ଛଳ। ସରକାରଙ୍କ ଠାରୁ ପଞ୍ଚାୟତ ମହାସଂଘକୁ ମିଳିଥିବା 25 ଲକ୍ଷ ଟଙ୍କା ଏବେ 50 ଲକ୍ଷରେ ପହଞ୍ଚିଛି। ଏହି ଚାଷ କାର୍ଯ୍ୟରେ ବ୍ଲକ କୃଷି ବିଭାଗ ପକ୍ଷରୁ ମଧ୍ୟ ମହିଳାମାନଙ୍କୁ ସହଯୋଗ କରାଯାଉଛି। ଧାଡ଼ି ରୁଆ ପଦ୍ଧତିରେ ଧାନ ଚାଷ କରି ଲାଭବାନ ହେଉଛନ୍ତି ମହିଳାମାନେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ରାଜ୍ୟ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ପରିବାର ଲୋକେ।
ମୁଁ ପଙ୍କଜିନୀ ବେହେରା, ଫତେପୁର ପଞ୍ଚାୟତ ମହାସଂଘର MBK। ଆମର 2012 ଠାରୁ ଏ ଲକ୍ଷ୍ମୀନାରାୟଣ SHG ଗଠନ ହେଲାଣି। ପ୍ରଥମେ ଆମେ ଯେତେବେଳେ SHG ଗଠନ କଲେ, ମା ମାନେ ସେମାନେ ଖାଲି ଟେରାକୋଟା କାମ କରୁଥିଲେ। ବର୍ତ୍ତମାନ ସେମାନେ ବିଭିନ୍ନ କାମ ହାତକୁ ନେଇଛନ୍ତି। ଏବେ ଯେଉଁ ଧାଡ଼ି ରୁଆରେ ସେମାନେ 5 ଏକର ଜମି ଆଣି ଚାଷ କରୁଛନ୍ତି। ଆଗରୁ ସେମିତି ଖାଲି ବଣୁଆ ରୁଆ ରହୁଥିଲେ, ଏବେ ଧାଡ଼ି ରୁଆ ସେମାନେ ଚାଷ କରୁଛନ୍ତି। ତାପରେ ଜୈବିକ ସାରର ବ୍ୟବହାର ଏମାନେ ବେଶୀ କରୁଛନ୍ତି, ରାସାୟନିକ ସାରର ଆଉ ବ୍ୟବହାର ନାହିଁ। ତେଣୁକରି ତାଙ୍କର ଯେଉଁ ଧାନ ଫସଲ ସେ ଅମଳ କରୁଛନ୍ତି, ତାହାର ବଜାରରେ ଚାହିଦା ଅଧିକ, ଲୋକ ବି ବେଶୀ ଚାହୁଁଛନ୍ତି ସେ ଧାନଟାକୁ ନେବାକୁ। SHG ମାନେ ଆମର ଯେତେବେଳେ 104 SHG ଏବେ ବର୍ତ୍ତମାନ ହେଇଗଲାଣି, ଆମର 25 ଲକ୍ଷ CIF fund ଆସିଥିଲା। ସେ ଫଣ୍ଡକୁ ଆମେ ଇମ୍ପ୍ଲିମେଣ୍ଟ କରି ଆମର 25 ଲକ୍ଷ ଇଣ୍ଟରେଷ୍ଟ ବି ହେଇଗଲାଣି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ SHG ମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ମିଳୁଛି, ସେମାନେ ଧୀରେ ଧୀରେ ଆଗକୁ ଯାଉଛନ୍ତି। ଏମାନେ ବିଭିନ୍ନ କାମ ବି କରୁଛନ୍ତି। ବର୍ତ୍ତମାନ ଏବେ ଜଗତସିଂହପୁରରେ ଆମର ଷ୍ଟଲ୍ ଦିଆହେବ, ରାକ୍ଷୀ ତିଆରି କରୁଛନ୍ତି। ଆଉ ଏଇ ଯେଉଁ ମା।
ମାନେ ଏଇ ଯେଉଁ ବିଭିନ୍ନ ପ୍ରକାର କାମ କରୁଛନ୍ତି, ତାଙ୍କୁ ସରକାରୀ ପ୍ରୋତ୍ସାହନ ରାଶି ଭଲ ମିଳୁଛି। ସେମାନେ ଇଏ ଯେମିତିଆ କାମ କରୁଛନ୍ତି, ଆମ ଓଡ଼ିଶାବାସୀ ଯେତେ SHG ଅଛନ୍ତି ସମସ୍ତେ ୟାଙ୍କୁ ଅନୁସରଣ କରି ଏମିତି SHG କଲେ, ଏଇ ଏମିତି କାମ କଲେ ଆମ ଓଡ଼ିଶାବାସୀ ଧନ୍ୟ ହେବେ। ତେଣୁକରି ଆମେ ଏତିକି କହୁଛୁ।
ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାର କରି ଚାଷ କାର୍ଯ୍ୟରେ ସଫଳ ହୋଇଥିବା ଫତେପୁରର ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ସାରା ରାଜ୍ୟର ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମହିଳା ହେଲେ ବି ରାଜ୍ୟ ସରକାରଙ୍କ ସହାୟତାରେ ସେମାନେ ଆଜି ସଫଳ ଚାଷୀ ବୋଲି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ସହିତ ଅରୁଣ ମହାପାତ୍ରଙ୍କ bureau report, STV Odia news.